ଅନେକ ବୁଦ୍ଧିଜୀବୀ ବସିଛନ୍ତି, କ'ଣ କହିବେ ସାର୍?
ଆପଣ କ'ଣ ଆମକୁ ନମନ କଲେ? ଆପଣଙ୍କୁ ନମନ, ପୁରା ଟିମକୁ ନମନ, ଯିଏ ଆମର ଯୋଉ ବ୍ୟସ୍ତତା, ଆମ ଜୀବନ ଶୈଳୀକୁ ଏତେ ସୁନ୍ଦର ଭାବରେ ସୂଚେଇଲେ ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇଲେ, ଆମେ କେମିତି ଥାଉ, ଆକ୍ଚୁଆଲି ଆମେ କେମିତି ଚଳୁ, ଆମେ କେମିତି କ'ଣ କରୁ, ସେଥିପାଇଁ ଆପଣଙ୍କୁ ନମନ।
Thank you, sir, thank you, sir, thank you.
ଅନେକ ପୋଲିସ ଷ୍ଟାଫ ନାହାନ୍ତି, କାହିଁକିନା ଏବେ ବି ସେମାନେ କୋଉଠି ଡ୍ୟୁଟି କରୁଛନ୍ତି। ତାଙ୍କ ପରିବାରକୁ ପଠେଇଛନ୍ତି ସତ, କିନ୍ତୁ ଏବେ ବି ସେମାନେ ତାଙ୍କ ସର୍ଭିସ ଜାରି ରଖିଛନ୍ତି। ଏଇଟା ହେଉଛି ପୋଲିସ ଡିପାର୍ଟମେଣ୍ଟର କମିଟମେଣ୍ଟ, ଆଉ ଆମେ ଗର୍ବିତ ଯେ ଆମ କମିଶନରେଟ ପୋଲିସ ଆମ ସାଙ୍ଗରେ ଏମିତି ସବୁବେଳେ ଅଛି।
ଧନ୍ୟବାଦ। ତ ପ୍ରେମା ଭାଇ ମଧ୍ୟ ଆମ ସହିତ ଅଛନ୍ତି। ପ୍ରେମା।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ପାଖରେ ଶବ୍ଦ ନାହିଁ ଯେ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ପାର୍ଟ ହେଇଥିବାରୁ। ତେଣୁ ଚେଷ୍ଟା କରିଛେ, ମାନେ ସଭ୍ୟ, ମୁଁ, ଉଲ୍ଲାସ ଚେଷ୍ଟା କରିଛୁ ଯେ ପ୍ରକୃତ କେମିତି ଅନର କରାଯାଇପାରେ, ଆମେ ଚେଷ୍ଟା କରିଛୁ। ତେଣୁ ଯଦି ପ୍ରଥମ ବର୍ଷ କରୁଛୁ, ଯଦି କିଛି ଭୁଲ ତ୍ରୁଟି ରହେ କ୍ଷମା କରିଦେବେ। ନେକ୍ସଟ ଇୟରକୁ ବହୁତ ଭଲ ଭାବରେ ହେବ। Thank you, ଜୟ ଜଗନ୍ନାଥ।
ପ୍ରକୃତରେ କମିଶନରେଟ ପୁଲିସ ହୁଅନ୍ତୁ ବା ଓଡ଼ିଶାର ପୁଲିସ ହୁଅନ୍ତୁ, ପୁଲିସ ଭାଇମାନଙ୍କର ସେବା ପାଇଁ, ତାଙ୍କ ପାଇଁ କେବେ ଶବ୍ଦ ନାହିଁ, ତାର ତୁଳନା ନାହିଁ, ତାର କଳନା ନାହିଁ, ତା ପ୍ରକାଶ କରିହେବ ନାହିଁ। ତେବେ ଜ୍ଞାନ, ଆଜି ତମେ ପ୍ରୁଫ୍ କରିଦେଲ ଯେ ବାସ୍ତବରେ they all are really great, really great, really great. ଜ୍ଞାନ, ଯୋଉ ଟ୍ରଷ୍ଟ ଥିଲା କଟକର DCP Pinak sir, please welcome to the stage. ପ୍ରକୃତରେ ଏଇ ଥିମ୍ ସଙ୍ଗ ହିଁ ସୂଚେଇ ଦଉଛି ଆପଣମାନେ ରିଏଲି କେତେ ଡେଡିକେଟେଡ ସୋସାଇଟି ପାଇଁ, ଆମମାନଙ୍କ ପାଇଁ। ପ୍ରତୀକ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ପ୍ରତୀକ ସାର୍ ମଞ୍ଚ ଉପରକୁ ଆସିବେ। ପିନାକ ସାର୍ ଅଛନ୍ତି ତ ବହୁତ ବହୁତ ଯାଉ ସାର୍। ସାର୍, ଆମମାନେ we are grateful once again, sir, ଆପଣମାନଙ୍କର ଡେଡିକେସନ, ଆପଣମାନଙ୍କର କାର୍ଯ୍ୟକ୍ରମ। ତେବେ ଆମେ ଗୋଟେ ଛୋଟିଆ ପ୍ରୟାସ, କେତେ ଦୂର ଆମେ ସକ୍ଷମ ହେଇଛୁ ତାହା ଆପଣମାନେ ହିଁ ବିଚାର କରିବେ। ତେବେ ଯାହା ବି ହଉ, ଆଉ ସମୟ ଡେରି କରିବା ନାହିଁ, କାହିଁକି ନା ବା ଆଡିସନାଲ କମିଶନର ସାର୍ ହୁଅନ୍ତୁ ବା ଯେତେ ସାର୍ ଅଛନ୍ତି ସମସ୍ତେ ହୁଅନ୍ତୁ, ସେମାନେ ଆଜି ସୁରୁଖୁରୁରେ କାର୍ଯ୍ୟ କରିପାରୁନଥାନ୍ତି। ତେବେ ରିଏଲି ସଭ୍ୟ ଭାଇ, ଆଉ ଏଇ ଯୋଉ ଗୀତ ଆପଣମାନେ ଶୁଣିଲେ ଏବଂ ଦେଖିଲେ, ନମନର ଥିମ୍ ସଙ୍ଗ, ଆପଣମାନେ ମଧ୍ୟ
ଏ ଷ୍ଟେଜ ବହୁତ ଥର ଚଢିଛି, କିନ୍ତୁ ଆଜି ଷ୍ଟେଜ ଚଢିବାର ମଜା କିଛି ଅଲଗା ଥିଲା। ଏପର୍ଯ୍ୟନ୍ତ ରୁମ ଠିଆ ହେଇକି ରହିଛି। ଆଉ ଯାହାକୁ ପାଇଁକା ଆମେ ସୁରକ୍ଷିତ, ତାଙ୍କ ପାଇଁ ଆମେ କିଛିଟା କରିକି ଦେଖେଇବା ପାଇଁ ଚେଷ୍ଟା କରୁଥିଲୁ। ଖାସ କରି ଉଲ୍ଲାସ ଭାଇ ଆଉ ଭାଇନାଙ୍କୁ ବହୁତ ବହୁତ। ତାଙ୍କ ଗୀତ ଯେତେବେଳେ ମୁଁ ଶୁଣିଲି, ଭାବିଲି କ'ଣ କରିବି, ଗୀତ କୋଉ ଭଳିଆ ମଜା ଦେବି। ରାତି 2ଟାରେ ବି ଉଲ୍ଲାସ ଭାଇ, ସବ୍ୟ ଭାଇ ମୋତେ କଲ୍ କରିଛନ୍ତି, କେମିତି ହେଇପାରିବ, କ'ଣ ହେଇପାରିବ। ଆଉ ଖାସ କରି ଧନ୍ୟବାଦ ଦେବି ମୋର ବଡ଼ ଭାଇ ସାଣ୍ଟୁ ଭାଇକି, ଯିଏକି ସବୁ ପିଲାଙ୍କୁ ସେ ଶିଖେଇଥିଲେ। ଆଉ ପରିବାରକୁ କ'ଣ thank you ଦେବି, ଆପଣଙ୍କ ସହିତ ଆମେ ବି ଜଡ଼ିତ ଆଜି।
ତେବେ ଜ୍ଞାନ, ଯାହା ହଉ, ତମେ ଯାହା ପେମେଣ୍ଟ ନବ 10% ମତେ ଦବ, ଆଉ ସବ୍ୟ ଭାଇ 20% ନେବେ, because ସବ୍ୟ ଭାଇଙ୍କୁ ମୁଁ ରେକମେଣ୍ଡ କରିଥିଲି ଏଥିରେ ପରଫର୍ମ କରିବା ପାଇଁ।
ପ୍ରଥମ ଥର ପାଇଁ ମୁଁ ମୋ ଜୀବନରେ ମାଲଖମ୍ବ ଗ୍ରୁପ ସହିତ ଡ୍ୟାନ୍ସ କରୁଛି। ୟାଠୁ ବଡ଼ ସୌଭାଗ୍ୟ କିଛି ନୁହେଁ। ଆଉ ମାଲଖମ୍ବ ଷ୍ଟାଣ୍ଡସ୍ ଫର ଯୋଦ୍ଧା। ଏମାନେ ସବୁ ଜଣେ ଜଣେ ଯୋଦ୍ଧା, ଆଉ ଏମାନଙ୍କ ଭିତରୁ ଏମାନେ ଏତେ ଫିଟ୍, ମାନେ ଦେଖିବେ ଏଇ ଯୋଉ ଚିଙ୍ଗିଡ଼ି ଚିଙ୍ଗିଡ଼ି ପିଲା ଅଛନ୍ତି, ଏମାନେ ବଡ଼ ହେଲା ପରେ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିବେ, ଯାହାଙ୍କ ଭିତରୁ ଅନେକ ଅଫିସର ବାହାରିବେ, ଅନେକ ଷ୍ଟାଫ ବାହାରିବେ।
Thank you, thank you, ଜ୍ଞାନ, thank you CP sir.